କିଛି ବୁଝିପାରିଲେନି। ପଞ୍ଚାୟତରେ ସହଯୋଗ କଲୁ, କରୋନାରେ ସହଯୋଗ କଲୁ, ପୌରରେ ସହଯୋଗ କଲୁ, ଖାଲି ଦେବୀ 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 ତ ମନ୍ଦିରରେ ଆମେ କୁଆଡ଼େ ଆଇଛୁ? ଆମ କଥା ବୁଝିଲେ ଆମେ ଏଇଠୁ ଯିବୁ।
ଆଜି ନବୀନ ପଟ୍ଟନାୟକ ଦେଖା କରିବା ସବୁ ଯାଉଛନ୍ତି।
ନବୀନ ପଟ୍ଟନାୟକ କୋଉଠି ଦେଖା ମିଳିବ ଆଜ୍ଞା? ଭାଗ୍ୟରେ ଥିଲି।
ଦାବି କାହାକୁ ଜଣେଇବେ?
ଦାବି ଅଛନ୍ତି ଯେଉଁ ତାଙ୍କର ଅଫିସର ମାନେ, ରାଜ୍ୟ ସରକାରଙ୍କର ଯିଏ ବୁଝୁଛି, ଚିଫ୍ ସେକ୍ରେଟାରୀ, ଆମର ଯେଉଁ ପଞ୍ଚପାଣ୍ଡବ ଭାଇମାନେ ଅଛନ୍ତି, ସେମାନେ ବୁଝିବେ। ଆମେ ତାଙ୍କୁ ସହଯୋଗ କରିବାକୁ ଆସିଛୁ। ଆଉ କଣ?
ଏହା ପୂର୍ବରୁ ବି ଏଇଭଳିଆ ଆନ୍ଦୋଳନ କରିଥିଲେ? ଶୁଣିଲେ?
ହେଇଥିଲା ଆଜ୍ଞା, ସେ ନାଇଁ ଶୁଣିଲେନି। ଡ୍ରାଇଭରଙ୍କର କଥା କିଛି ଶୁଣୁନାହାନ୍ତି, ଆଉ ସମସ୍ତଙ୍କର କଥା ଶୁଣୁଛନ୍ତି। ଯିଏ ରାତି ଦିନ ଖଟୁଛି ତା ପାଇଁ କିଛି ନାହିଁ।
ଆଜ୍ଞା, ଡ୍ରାଇଭର କୋଉ ଶ୍ରେଣୀର ଲେବର କହୁନାହାନ୍ତି ଆଜ୍ଞା?
କୁହନ୍ତୁ।
ଡ୍ରାଇଭରଟା କୋଉ ଶ୍ରେଣୀର ଲେବର? ମୂଲିଆ, ମଜୁରିଆ, ଖଟିକିଆ ସମସ୍ତଙ୍କ ପାଇଁ ସବୁ କିଛି କଲେ, କିନ୍ତୁ ଡ୍ରାଇଭର ମାନେ କ'ଣ କଲେ? ଡ୍ରାଇଭର ମାନଙ୍କ ପାଇଁ କିଛି କଲେନି। ଡ୍ରାଇଭର ରାତି ଦିନ 24 ଇଏ କଲେ, ସବୁ କଲେ, ସେ ସମସ୍ତେ ନେଇଗଲେ, କରୋନା ଯୋଦ୍ଧା ହେଇଗଲେ। ଆମେ କିନ୍ତୁ ଡ୍ରାଇଭର ଭାଇମାନେ କିଛି କରୋନା ଯୋଦ୍ଧା ହେଇପାରିଲେନି। ଆମର କ'ଣ ଅଛି? କିଛି ନାହିଁ।
କିନ୍ତୁ ସବୁର ଅବଦାନ ଆପଣଙ୍କର ଅଛି।
ଆଜ୍ଞା।
କିନ୍ତୁ ଆପଣଙ୍କୁ ଇନ୍ସୁରାନ୍ସ ନାହିଁ କି ସୁବିଧା
ଇନ୍ସୁରାନ୍ସ ନାହିଁ କି କିଛି ସୁବିଧା ନାହିଁ ଆମର। ଠିକ୍ ମାନେ ଦିନକୁ ପରିଶ୍ରମ ପଇସା ବି ଦେଉନାହାନ୍ତି। ତେଣୁକରି ଏଥିପାଇଁ ଆମେ ସେଇ ରାଲି କରିଛୁ।
ଏଇ ଆନ୍ଦୋଳନ କେତେ ଜୋରଦାର ହବ ଯେ ନ ଶୁଣିଲେ?
ଜୋରଦାର, ନ ଶୁଣିଲେ ଆସନ୍ତା।